ଗୋଟିଏ ପଟେ 2019 ନିର୍ବାଚନ ପାଇଁ କସରତ ଆରମ୍ଭ ହେଉଥିଲା ବେଳେ ଅନ୍ୟପଟେ ଦଳର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣ ସଗରିଆ। ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେଇନି, କଂଗ୍ରେସ ଦଳରେ ରହିବେ ଏବଂ ଦଳ ପାଇଁ କାମ କରିବେ ବୋଲି ସଗରିଆ କହିଛନ୍ତି। ଟିକେଟ୍ ନ ମିଳିଲେ ପ୍ରାର୍ଥୀଙ୍କୁ ସହଯୋଗ କରିବି, କିନ୍ତୁ ଦଳ ଛାଡ଼ିବି ନାହିଁ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି, ଏକ ବିଚାରଧାରାକୁ ନେଇ କଂଗ୍ରେସ ଦଳରେ ଅଛି, ହେଲେ ଜଣେ ବ୍ୟକ୍ତିବିଶେଷଙ୍କ ଅଧୀନରେ କାମ କରିହେବନି ବୋଲି ମଧ୍ୟ କହିଛନ୍ତି। କଂଗ୍ରେସ ଦଳରେ ଏବଂ ବାହାରେ ଦଳିତଙ୍କ ସ୍ୱର ଉଠାଉଛି, ଦଳିତଙ୍କ ସ୍ଥିତି ପାଇଁ ଦଳ ଭିତରେ ବାହାରେ ଲଢ଼ିବେ ବୋଲି ମଧ୍ୟ ସଗରିଆ ଆଜି କହିଛନ୍ତି।
କୌଣସି ଦଳକୁ ଯିବାର ନାହିଁ। ଆପଣମାନେ ଯେଉଁ ଭାବୁଥିବେ ବିଜେଡ଼ି ଯିବେ, ବିଜେପିକୁ ଯିବେ ଏବଂ କୌଣସି ଗୋଟେ ଲାଳସା ଭିତରେ ଥାଇପାରନ୍ତି, ସେସବୁ ମଧ୍ୟ ନୁହଁ। କୌଣସି ଲଢ଼ିବା ରାଜନୀତି ତ ଛାଡ଼ିବାର ନାହିଁ, ନିର୍ବାଚନ ଲଢ଼ିବି ନାହିଁ, ନ ଲଢ଼ିବି ସେ ପରବର୍ତ୍ତୀର ନିଷ୍ପତ୍ତି। କିନ୍ତୁ ମୁଁ ବର୍ତ୍ତମାନ ଆଜି ଦିନରେ ପ୍ରଦେଶ କଂଗ୍ରେସ କମିଟି ଜେନେରାଲ ସେକ୍ରେଟାରୀ ପଦରୁ ଇସ୍ତଫା ଦେଉଛି ଏବଂ ଆଗକୁ ମୋର କ'ଣ କାର୍ଯ୍ୟକ୍ରମ ହେବ ମୁଁ ସ୍ଥିର କରିବି। ଦଳିତମାନଙ୍କ ଇସ୍ୟୁସ୍କୁ ନେଇ, ଆଦିବାସୀମାନଙ୍କ ଇସ୍ୟୁସ୍କୁ ନେଇକରି ଅତି ଦୃଢ଼ତାର ସହିତ କଂଗ୍ରେସ ପାର୍ଟି ଭିତରେ ମଧ୍ୟ ଲଢ଼ିବି ତାଙ୍କୁ ସମ୍ମାନଜନକ ପଦପଦବୀ ପାଇଁ ଏବଂ ଦଳ ବାହାରେ ମଧ୍ୟ ଲଢ଼ିବି।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ପ୍ରତିନିଧି ମୌସୁମୀ ମହାନ୍ତିଙ୍କ ପାଖକୁ ଯିବା। ମୌସୁମୀ, ଯାହା ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ 44 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହାକୁ ଘୋଷଣା କରାଯିବ ବୋଲି ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। କୋଉ କୋଉ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦିଆଯାଉଛି ଏବଂ କୋଉ କୋଉ ବିଧାୟକଙ୍କୁ ମଧ୍ୟ ଟିକଟ ମିଳିବା ଗୋଟେ ସମ୍ଭାବନା ଦେଖାଦେଇଛି?
ନିଶ୍ଚୟ ଦେଖନ୍ତୁ, ଆଜି ସ୍କ୍ରିନିଂ କମିଟିର ଅଧ୍ୟକ୍ଷ, ଦୁଇ ଜଣ ସଦସ୍ୟ, ଏହା ସହ ପିଇସି କମିଟି ସଦସ୍ୟ, ପିସି ସଭାପତି, ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ସମସ୍ତଙ୍କର ଆଜି ମିଳିତ ବୈଠକ ବସିଥିଲା। ବୈଠକରେ 44 ଜଣ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯାଇଛି, ଯେଉଁମାନେ 2019ରେ କଂଗ୍ରେସର ମଙ୍ଗ ଧରିବେ, ନିର୍ବାଚନ ଲଢ଼ିବେ। ବିଶେଷ କରି ପୂର୍ବ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ କି ନିର୍ବାଚନ ଯଥେଷ୍ଟ ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଓ ପ୍ରଥମ ପର୍ଯ୍ୟାୟରେ 50 ଜଣ ପ୍ରାର୍ଥୀଙ୍କ ନାଁ ରହିବ। କିନ୍ତୁ ଆଜି 50ରୁ 44 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଛି, କାରଣ ଆଉ ଯେଉଁ 6 ଜଣ ଖଣ୍ଡେ ରହିଲେ ତାଙ୍କ ନାଁରେ କିଛି ନା କିଛି ବିବାଦ ରହିଛି, ସେଥିପାଇଁ ତାଙ୍କୁ ଏଇ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରୁ ବାଦ ଦିଆଯାଇଛି। ଆଉ ଯେଉଁ 44 ଜଣଙ୍କ ନାଁ ଚୂଡ଼ାନ୍ତ କରାଯାଇଛି, ସେଥିରେ 15 ଜଣ ସିଟିଂ ଏମଏଲଏ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁ ଚୂଡ଼ାନ୍ତ କରାଯାଇଛି। ସେମାନଙ୍କୁ ଛାଡ଼ିକି ଅନ୍ୟ ଯେଉଁ କେତୋଟି ସିଟ୍ ରହିଲା, ସେଥିରେ ବିଶେଷ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି କିଛି ପ୍ରାର୍ଥୀଙ୍କୁ ନିଆଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରୁ ପ୍ରାୟ 20 ପାଖାପାଖି ସଦସ୍ୟଙ୍କୁ ଏଇ ତାଲିକାରେ ରଖାଯାଇଛି। ଏହା ସହ ପଶ୍ଚିମ ଓଡ଼ିଶାରୁ ମଧ୍ୟ 11 ଓ ଉପକୂଳ ଓଡ଼ିଶାରେ ମଧ୍ୟ ପାଖାପାଖି 9 ଜଣଙ୍କୁ ଏଇ ଲିଷ୍ଟରେ ରଖାଯାଇଛି। ବିଶେଷ କରି ଦୁଇଟା ଖଣ୍ଡେ ଟିକେଟ ମହିଳାଙ୍କୁ ମଧ୍ୟ ଦିଆଯିବ, ଏଥିରେ ଗୁରୁତ୍ୱ ଦିଆଯାଉଛି। ତ ନିହାତି ଭାବେ ଆଜି ସ୍କ୍ରିନିଂ କମିଟିର ବୈଠକ ଶେଷ ହୋଇଛି। ଏଥିରେ 44 ଜଣ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯାଇଛି, ଯାହାକୁ ପରବର୍ତ୍ତୀ ସମୟରେ ସିଇସିକୁ ପଠାଯିବ। ତାପରେ ରାହୁଲ ଗାନ୍ଧୀଙ୍କ ମୋହର ବାଜି ସାରିଲା ପରେ ଅଳ୍ପ ଦିନ ଭିତରେ ଏଇ ଯୋଉ 44 ଜଣ ପ୍ରାର୍ଥୀଙ୍କ ନାଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିବ। ଏବଂ ଏହା ସହ ଆଜି ଯୋଉ 50 ଜଣଙ୍କର ନାଁ ଆଗରୁ କଂଗ୍ରେସ କହି ଆସୁଥିଲା, ପ୍ରତିଶ୍ରୁତି ଦେଇଥିଲା ତାର କର୍ମୀମାନଙ୍କୁ କି 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ସେଥିରୁ ତ 6 ଜଣଙ୍କ ନାଁରେ କିଛି ବିବାଦ ଥିବାରୁ ସେମାନଙ୍କୁ ଏ ତାଲିକାରୁ କଟାଯାଇଛି, ସେମାନେ ବାଦ ପଡ଼ିଛନ୍ତି। ଏହାକୁ ନେଇକି ଆଜି ପିସି ସଭାପତି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ କି ତାଙ୍କର ସେ ପୂର୍ବ ପ୍ରତିଶ୍ରୁତି ରଖିପାରିଲେନି, କାରଣ କିଛି କାରଣ ଥିବାରୁ ଯୋଉ ଅତି ଶୀଘ୍ର ଘୋଷଣା ହେଇଯିବା କଥା ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପିସି ସଭାପତି, ସେଥିରୁ ଆସି ଓହରିଗଲେ, କାରଣ ଏହି ପର୍ଯ୍ୟାୟକୁ ଆଉ କିଛି ଦିନ ସମୟ ଲାଗିବ। କିନ୍ତୁ ଯାହା କୁହାହଉଛି କି ନଭେମ୍ବର ସୁଦ୍ଧା ଏହି ଚୂଡ଼ାନ୍ତ 44 ଜଣ ପ୍ରାର୍ଥୀଙ୍କ ନାଁ କଂଗ୍ରେସ ବିଧିବଦ୍ଧ ଭାବରେ ଘୋଷଣା କରିବ, ଯେଉଁମାନେ 2019ରେ କଂଗ୍ରେସର ମଙ୍ଗ ଧରିବେ। ବିଶେଷ କରି 44 ଜଣ ଭିତରେ ଏମଏଲଏ ମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କର ୱିନିଂ କାପାବିଲିଟି ଦେଖାଯିବ, ଫେସ୍ ଭ୍ୟାଲୁ ତାଙ୍କର କ'ଣ ଅଛି, ସବୁ ଉପରେ ଆଜି ସ୍କ୍ରିନିଂ କମିଟିରେ ତର୍ଜମା କରାଗଲା। ବିଶେଷ କରି ଯେଉଁ 3 ଜଣ ସଦସ୍ୟ ଆସିଥିଲେ ସ୍କ୍ରିନିଂ କମିଟିରେ, ସେ ବିଶେଷ କରି ପିସି ସଭାପତି ତାଙ୍କ ଟିମ୍କୁ ପ୍ରଥମେ ପ୍ରଶ୍ନ କରାଯାଇଥିଲା କି କ'ଣ ସ୍ଥିତି ବର୍ତ୍ତମାନ ରହିଛି ଏ ଯେଉଁ ସଦସ୍ୟମାନଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ତାଙ୍କର ଫେସ୍ ଭ୍ୟାଲୁ କେମିତି ଅଛି, ତାଙ୍କ ହାତରେ କେତେ ଭୋଟ ବ୍ୟାଙ୍କ ଅଛି, କ'ଣ ପାଇଁ ଏମାନଙ୍କୁ ସ୍ଥିର କରିଛି ପିସିସି କମିଟି, ସମସ୍ତ ଉପରେ ସେ ବିଶେଷ ଭାବରେ ଆଲୋଚନା କରିଥିଲେ। ବିଶେଷ କରି ଏଇ ଯେଉଁ 44 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇ ସେଥିରେ ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଓ କାର୍ଯ୍ୟକାରୀ ସଭାପତି 3 ଜଣ ମିଶିକି କିଛି କିଛି ନାଁ ଚୂଡ଼ାନ୍ତ କରିଥିଲେ ଓ ସେଇଥିରୁ ହିଁ 44 ଜଣଙ୍କ ନାଁ ଚୂଡ଼ାନ୍ତ ହେଇଛି।
ନିଶ୍ଚିତ ଭାବରେ ମୌସୁମୀ, ଗୋଟିଏ ପଟେ ତ ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଯାଇଛି, କିନ୍ତୁ ଅନ୍ୟପଟେ ମଧ୍ୟ କଂଗ୍ରେସ ଦଳର ବିବାଦ ପିଛା ଛାଡୁନି। ଆଜି ମଧ୍ୟ କୋରାପୁଟ ବିଧାୟକ କୃଷ୍ଣ ସଗରିଆ ମଧ୍ୟ ଗୋଟେ ହଲଚଲ ସୃଷ୍ଟି କରିଛନ୍ତି କଂଗ୍ରେସ ଅନ୍ଦର ମହଲରେ ଏବଂ ସେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଲା ରାଜନୈତିକ ମହଲରେ ସେ ଆଜି ମଧ୍ୟ ଇସ୍ତଫା ଦେଇପାରନ୍ତି କଂଗ୍ରେସରେ ଏବଂ ମଧ୍ୟ ଯାହା ଅପଡେଟ୍ ଆସୁଛି ସେ ମଧ୍ୟ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା। ଏଭଳି ଗୋଟେ ପଟେ ନିର୍ବାଚନ ପ୍ରସ୍ତୁତି, ଅନ୍ୟପଟେ ଗୋଟେ ଦଳର ବିଶୃଙ୍ଖଳା, ଭାବୁଛନ୍ତି କଂଗ୍ରେସ ଦଳକୁ ଆଉ ଫାଇଦା ଦେଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସର କୋରାପୁଟ ବିଧାୟକ କୃଷ୍ଣ ସଗରିଆ ଆଜି କଂଗ୍ରେସରୁ ଇସ୍ତଫା ଦେଇପାରେ ନପାରନ୍ତି, ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ଥିଲା। କିନ୍ତୁ ଆଜି ଅପରାହ୍ନ ସମୟରେ ଯେତେବେଳେ ପ୍ରେସମିଟ୍ କଲେ ଓ ସେ ତାଙ୍କର ପୂର୍ବ ନିଷ୍ପତ୍ତି ବଦଳେଇଛନ୍ତି, ସେ ତାଙ୍କର ଯେଉଁ ପଦ ରହିଛି ପିସିସିର ସାଧାରଣ ସମ୍ପାଦକ ପଦ, ସେଥିରୁ ସେ ଇସ୍ତଫା ଦେଇଛନ୍ତି, ଦଳରୁ ଦେଇନାହାନ୍ତି। କାରଣ ସେ କହିଲେ କି ଏ ଦଳରୁ ଇସ୍ତଫା ବର୍ତ୍ତମାନ ସମୟରେ ଦେଇଦେବା ଗୋଟେ ସଡନ୍ ଡିସିସନ୍ ହେଇଯିବ, କାରଣ ସେ ନିଜର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ତାପରେ ପରବର୍ତ୍ତୀ ସମୟରେ ସେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବେ। କିନ୍ତୁ ସେ ଆଜି ସିଧାସଳଖ ପ୍ରେସମିଟ୍ ଜରିଆରେ ଶୁଣାଇ ଦେଇଛନ୍ତି କି ପିସି ସଭାପତିଙ୍କ ଅଣ୍ଡରରେ ସେ କାମ କରିବେ ନାହିଁ କିମ୍ବା ପିସି ସଭାପତିଙ୍କ କିଛି ନିର୍ଦ୍ଦେଶ ମଧ୍ୟ ସେ ମାନିବେ ନାହିଁ। ସେ କଂଗ୍ରେସର ବିଚାରଧାରାରେ କାମ କରିବେ, ତାଙ୍କୁ ଯାହା ଠିକ୍ ଲାଗିବ, ତାଙ୍କ କର୍ମୀମାନଙ୍କୁ ଯାହା ଠିକ୍ ଲାଗିବ, ସେ ସେଇ ଅନୁସାରେ କାମ କରିବେ। ସେ ତାଙ୍କ ଆଜି ପ୍ରେସମିଟ୍ରେ ସିଧାସଳଖ ଟାର୍ଗେଟ କରିଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଓ ପିସିସି ସଭାପତିଙ୍କ ବିରୁଦ୍ଧରେ କିଛି ବୟାନବାଜି ମଧ୍ୟ କରିଥିଲେ। ଯେଭଳି ଭାବେ ସେ ଅଭିଯୋଗ ଆଣିଛନ୍ତି ପିସି ସଭାପତି ଓ ତାଙ୍କର ଟିମ୍କୁ ନେଇକି ଅଭିଯୋଗ ଆଣିଛନ୍ତି କୃଷ୍ଣ ସଗରିଆ କି ଗୋଟେ ପ୍ରକାର ସେମାନେ ମନମୁଖୀ ଶାସନ ଚଳାଇଛନ୍ତି, ମନମୁଖୀ ନିଷ୍ପତ୍ତି ନେଉଛନ୍ତି। କେଉଁ ନା କେଉଁଠି କୃଷ୍ଣ ସଗରିଆ ନିଜେ ଅନୁଭବ କରୁଛନ୍ତି କି ତାଙ୍କୁ ଗୋଟେ ପ୍ରକାର କୋଣଠେସା କରିଦିଆଯାଇଛି। ଓ ନିହାତି ଭାବେ ଏଇ ଯୋଉ ଦ୍ୱନ୍ଦ୍ୱ କୃଷ୍ଣ ସଗରିଆଙ୍କ ମନରେ ଅନେକ ଦିନ ଲାଗି ରହିଥିଲା, ଅନେକ ବାଦ ବିବାଦ ମଧ୍ୟ ଦେଖାଯାଏ ତାଙ୍କ ବୟାନବାଜିରେ। କିନ୍ତୁ ଗତ 2-3 ଦିନ ତଳେ ଯୋଉ ଲିଷ୍ଟ ପ୍ରକାଶ ପାଇଲା, କୃଷ୍ଣ ସଗରିଆ ଅନୁସୂଚିତ ଜାତି ଅଧ୍ୟକ୍ଷ ପଦରେ ଥିଲେ, ତାଙ୍କୁ ସେଥିରୁ କାଢି ଦିଆଗଲା ଓ ତାଙ୍କୁ ପିସିସିର ସାଧାରଣ ସମ୍ପାଦକ ପଦ ଦିଆଗଲା। ତ ନିଶ୍ଚିତ ଭାବେ କୃଷ୍ଣ ସଗରିଆଙ୍କର ଗୋଟେ କ୍ଷୋଭ ରହିଯାଇଛି କି ତାଙ୍କୁ ଗୋଟେ ଅଧ୍ୟକ୍ଷ ପଦରୁ କାଢିକି ଗୋଟେ ସାଧାରଣ ସମ୍ପାଦକ ପଦ ଏଭଳି ଲଲିପପ୍ ଭଳିଆ ତାଙ୍କୁ ଯଚାଗଲା, ଏଇଥିରେ ତାଙ୍କର ସମ୍ମାନ ହାନି ହେଇଛି, ସେ ଅପମାନ ଅନୁଭବ କରିଛନ୍ତି, ଏହାକୁ ସେ ବିରୋଧ କରୁଛନ୍ତି ଓ ଏ ନେଇକି ସେ କ୍ଷୁବ୍ଧ ଥିଲେ। କିନ୍ତୁ ଆଜି ଯେଭଳି ଭାବେ ଦେଖାଗଲା କି ସକାଳୁ ଚର୍ଚ୍ଚା ହେଉଥିଲା କି କୃଷ୍ଣ ସଗରିଆ କଂଗ୍ରେସ ଦଳରୁ ଇସ୍ତଫା ଦେବେ, କିନ୍ତୁ ଦେଖାଗଲା କି ସକାଳୁ ହିଁ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆସିକି କୃଷ୍ଣ ସଗରିଆଙ୍କ ଘରେ ଡେରା ପକାଇଥିଲେ, ତାଙ୍କୁ ବୁଝାସୁଝା କରିଥିଲେ ଓ ତାପରେ ଅପରାହ୍ନରେ ଚୂଡ଼ାନ୍ତ ନିଷ୍ପତ୍ତି ଦେଲେ କୃଷ୍ଣ ସଗରିଆ କି ସେ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି, ଦଳରୁ ଯୋଉ ଇସ୍ତଫା ଦେଇନାହାନ୍ତି, କିନ୍ତୁ ସେ ତାଙ୍କର କର୍ମୀମାନଙ୍କ ସହ ଆଲୋଚନା କରିକି ପରବର୍ତ୍ତୀ ସମୟ ନିଜ କାର୍ଯ୍ୟପନ୍ଥା ସ୍ଥିର କରିବେ।
ନିଶ୍ଚିତ ଭାବରେ ମୌସୁମୀ, ଗୋଟିଏ ପଟେ 44 ଜଣ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ, ଅନ୍ୟପଟେ କଂଗ୍ରେସ ଦଳରେ ବିଦ୍ରୋହ, ଏହାକୁ କେତେ ଫାଇଦା ଦେଇଦେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।